ଆରେ ବଡ ବୋଉ, ପାଣି ଗ୍ଲାସଟା ଦେଲୁ। ଉଫ୍, ଯେତେବେଳେ ରିଲ୍ସ କଲି ଏ ବୁଢୀ ଖାଲି ରାଉ ରାଉ କାଶ, ପାଣି ଦିଅ। ଆଉ ସାନ ବୋଉ, ଟିକେ ପାଣି ଗ୍ଲାସଟା କିଏ ଦିଅ ରେ। ଆମେ ବୁଲାବୁଲି ଟିକେ କରିବା ହେଲା। ଉଫ୍, ଆରେ କିଛି ନୁହଁ, ସେ ବୁଢୀ ଯେତେବେଳେ ମୁଁ ଫୋନ କଥା ବି ତାକୁ କାଶ ତ ପାଣି। ଦିଟା ବୋହୂ, ଗୋଟେ ବୋହୂ ତାର ରିଲ୍ସ କରିବାରେ ବ୍ୟସ୍ତ, ଆଉ ଗୋଟେ ବୋହୂ ତାର ଏନି ଟାଇମ୍ ଫୋନରେ ଗପିବାରେ ବ୍ୟସ୍ତ, ଟିଭି ଦେଖିବାରେ ବ୍ୟସ୍ତ। ନା, ଆଉ ଏତେ ହୀନସ୍ତା ହବା ଅପେକ୍ଷା ମୋର ସବୁ ସମ୍ପତ୍ତି ଯାଉଛି ଅନାଥ ଦାନ କରିଦେବି, ବୃଦ୍ଧାଶ୍ରମ ଚାଲିଯିବି। ସମ୍ପତ୍ତି ଦାନ, ସମ୍ପତ୍ତି ଦାନ। ଏ ତୁ ରଖିଲୁ, ପଛରେ କଥା ହଉଛି। ମା, ଆପଣ କାଶ ହଉଥିଲା ନା, ନିଅ ପାଣି ନିଅନ୍ତୁ। ବୋଉ ଥାଉ ଥାଉ, ବସନ୍ତୁ, ମୁଁ ଆପଣ ମୁଣ୍ଡ ଚିପି ଦଉଛି। ତୁ ବଡ ବୋଉ ଯା, ତୋର ରିଲ୍ସ କରେ। ତୁ ବି ଯା, ଟିଭି ଦେଖିବୁ କି ଫୋନ କି କରିବ, ଯାହା କଥା ହବୁ। ଦେଖିଲେ ତ, ସମ୍ପତ୍ତି କାଳେ ଦାନ କରିଦେ ବୋଲି ଦୁଇ ବୋହୂ ଯାକ ଆସି ମୋ ପାଖରେ ସେବା କରିବାକୁ ଲାଗିଲେ, କିନ୍ତୁ ଆନ୍ତରିକତା ନାହିଁ କି ମାତ୍ର ସମ୍ପତ୍ତି ଲୋଭ। ଇଏ ହଉଛି ହିଁ ଦୁନିଆ, ସବୁ ମାୟାରେ ମାୟା। ହଁ, ତେଣୁ ନିଜ ଲୋକ ପାଖରେ ଗଡ଼ି ମରିବା ଅପେକ୍ଷା ଆପଣ ରାସ୍ତାରେ ବୃଦ୍ଧାଶ୍ରମରେ କୋଉଠି ପଡ଼ିକି ମରିବା ହିଁ ଭଲ। କାରଣ ବାହାର ଲୋକ ବି ଆପଣ ମୁହଁରେ ପାଣି ଦେବେ, ପଚାରିବେ। ବାରେ ଦୁନିଆ।